Hi dear learners, welcome back to Bagdev Tutor. ଆମେ ରେଚନର MCQ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ 40 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏହି କ୍ଲାସ୍ରେ 41 ନମ୍ବର ଠାରୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଯେଉଁ ପିଲାମାନେ ସେଇ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ପାର୍ଟ 1 କ୍ଲାସ୍ଟିକୁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠାରେ ଯାଇ ସେଇ କ୍ଲାସ୍ଟିକୁ ଦେଖିପାରିବେ। ଦେଖ, 41 ନମ୍ବର ପ୍ରଶ୍ନ କ'ଣ ଦେଇଛି, ଭଲ ଭାବେ ଲକ୍ଷ୍ୟ କର। ପ୍ରଶ୍ନ ହେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି? କ'ଣ ନା ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ଏଇ ଉପାଦାନ ନିଷ୍କାସିତ ନ ହୋଇକି କୈଶିକ ନଳୀ ଭିତରକୁ ପୁନଃଶୋଷିତ ହୋଇଥାନ୍ତି। 42 ନମ୍ବର, ବୃକକରେ ଅବସ୍ଥିତ ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ଆକୃତି ବିଶିଷ୍ଟ ଅଟେ? ନା କପ୍ ବା ଗିନା ଆକୃତି ବିଶିଷ୍ଟ ଅଟେ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? ନା ମୂତ୍ର ସାରଣୀ ଦେଇକି ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁସ୍ଥ ବୟଃପ୍ରାପ୍ତ ବୃକକର ମୋଟେଇ ପ୍ରାୟ କେତେ ସେଣ୍ଟିମିଟର ହୋଇଥାଏ ବା କେତେ ସେଣ୍ଟିମିଟର ଅଟେ? କେତେ ସେଣ୍ଟିମିଟର ନା 3 ସେଣ୍ଟିମିଟର ଅଟେ। 45 ନମ୍ବର, ନିମ୍ନସ୍ଥ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ତାହେଲେ କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ନା ସ୍ପଞ୍ଜ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସ୍ପଞ୍ଜର କୌଣସି ରେଚନ ଅଙ୍ଗ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ରହିଥାଏ? ନା ଦୁଇଟି ବୃକକ ରହିଥାଏ। 47 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ ବୃକକ ଓ ଚର୍ମ, ମନେରଖ, ବୃକକ ଓ ଚର୍ମ ରେଚନ ଅଙ୍ଗ ରହିଥାଏ। 48 ନମ୍ବର, ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ଜୋକର ରେଚନ ପ୍ରକ୍ରିୟା ନେଫ୍ରିଡ଼ିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 49 ନମ୍ବର, ଏମିବାର ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ? ନା ଏମିବାର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ, ମନେରଖ, ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। 50 ନମ୍ବର, ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ? ନା ବୃକକ, ଶରୀରର ବୃକକ ଅଙ୍ଗରେ। 51 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ CO2ର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୁଏ? ଆନ୍ସର ହେଉଛି ଯକୃତ ଠାରେ। କେଉଁଠାରେ? ଯକୃତ ଠାରେ। ତାପରେ ଦେଖିବା 52 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? କିଏ? ନା ସାର୍କ ମାଛ। ସାର୍କ ମାଛ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି। 53 ନମ୍ବର, ବୃକକ ସହିତ ବୃକକୀୟ ଶିରା, ଧମନୀ ଓ ମୂତ୍ରସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାଏ? ନା ହାଇଲମ୍ ଠାରେ ସଂଯୁକ୍ତ ହୋଇଥାଏ। ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦିତ କରେ? ତାହେଲେ ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରେ? ନା ଆନ୍ସର ହେବ ଏମିବା। ପ୍ଲାଜମା ଝିଲ୍ଲି ଦ୍ୱାରା ଏମିବା ରେଚନ ପ୍ରକ୍ରିୟା ସମ୍ପାଦନ କରେ। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? କାହା ସହିତ ମିଶିକି? ନା ପିତ୍ତରସ ସହିତ ମିଶିକି, ପିତ୍ତରସ ସହିତ ମିଶିକି ଖାଦ୍ୟନଳୀ ଭିତରକୁ ଯାଇଥାଏ। 56 ନମ୍ବର, ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ? ଆନ୍ସର ହେବ ଯକୃତ। ମନୁଷ୍ୟ ପାକତନ୍ତ୍ରର ଯକୃତ ଅଂଶଟା ବର୍ଜ୍ୟବସ୍ତୁ ନିଷ୍କାସନରେ ସହାୟକ ହୋଇଥାଏ। ତାପରେ ଦେଖ 57 ନମ୍ବର, ଏରିଥ୍ରୋପୋଇଏଟିନ୍। କ'ଣ କହିଲି? ଏରିଥ୍ରୋପୋଇଏଟିନ୍ ଏଇଟା କ'ଣଟେ? ଏରିଥ୍ରୋପୋଇଏଟିନ୍ କ'ଣ? ନା ଏହା ଏକ ହରମୋନ୍ ଅଟେ। 58 ନମ୍ବର, ୟୁରିଆର ସଂକେତ କ'ଣ? ସମସ୍ତଙ୍କୁ ଆସିବ ୟୁରିଆର ସଂକେତ ନା NH3 NH2, sorry, NH3 ନୁହଁ, NH2 NH2 CO, ତାପରେ NH2 ୟୁରିଆର ସଂକେତ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। 59 ନମ୍ବର, ମଣିଷର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗଗୁଡ଼ିକୁ ନେଇ ଗଠିତ? ଆନ୍ସର୍ ହେଉଛି ବୃକକ, ମୂତ୍ରସାରଣୀ ଆଉ ମୂତ୍ରାଶୟ, ଏ ଅଙ୍ଗ ଗୁଡ଼ାକୁ ନେଇକି ଗଠିତ। କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ?
ଉଦ୍ଭିଦଜାତ ଉପଜାତ ପଦାର୍ଥ କେଉଁଟି ଅଟେ? ନା ନିକୋଟିନ୍ଟା ଗୋଟେ ଉଦ୍ଭିଦଜାତ ଉପଜାତ ପଦାର୍ଥ। ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ନା ଉଦ୍ଭିଦର ପରିପକ୍ୱ ଜାଇଲେମ୍ ଠାରେ ସଂଗୃହୀତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 62, ଚୟାପଚୟ ପ୍ରକ୍ରିୟାରୁ ସିନକୋନା ଗଛରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ଆନ୍ସର ହେବ କୁଇନାଇନ୍ ଉପକ୍ଷାର ସୃଷ୍ଟି ହୁଏ। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଆନ୍ସର ହେଉଛି ତେନ୍ତୁଳିରେ ଟାଟାରିକ୍ ଅମ୍ଳ ରହିଥାଏ। 64 ନମ୍ବର, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏହାକୁ ମନେ ରଖ। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ, ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ଆଉ ଥରେ କହିଦେଉଛି ଦେଖ, ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଆନ୍ସର ହେବ ତେନ୍ତୁଳିରେ ଟାଟାରିକ୍ ଅମ୍ଳ ରହିଥାଏ। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ନା ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ବୁଝିଲ? ତେନ୍ତୁଳିରେ ଟାଟାରିକ୍, ଲେମ୍ବୁରେ ସାଇଟ୍ରିକ୍। 65 ନମ୍ବର, ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ନା ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ରରେ ନିକୋଟିନ୍ ଉପକ୍ଷାର ସୃଷ୍ଟି ହୁଏ। 66 ନମ୍ବର ଦେଖ, କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ତାହେଲେ ଉଦ୍ଭିଦଜାତ ଉପଜାତ ପଦାର୍ଥ କେଉଁଟି ନୁହେଁ? କ୍ରିଏଟିନିନ୍ ଏଇଟା ନୁହଁ। ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ନା ଝାଳ ତିଆରି ପାଇଁ ଚର୍ମରେ ସ୍ୱେଦ ଗ୍ରନ୍ଥି ରହିଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଥରେ କହୁଛି, ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ଝାଳ ତିଆରି ପାଇଁ ଚର୍ମରେ ସ୍ୱେଦ ଗ୍ରନ୍ଥି ରହିଥାଏ। ତାପରେ ଦେଖ 68 ନମ୍ବର, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀକୁ ଯାଇଥାଏ? କାହା ସହିତ ମିଶିକି? ନା ପିତ୍ତରସ ସହିତ ମିଶିକି ଖାଦ୍ୟନଳୀକୁ ଯାଇଥାଏ। ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି ବୋଧେ। ତାପରେ ଦେଖ 69 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ନା ରସଧାନୀ ଅଙ୍ଗିକାରେ ସଂଗୃହୀତ ହୋଇଥାଏ। ତାହେଲେ ଫାଇନାଲି ଆମେ ଏଇ କ୍ଲାସ୍ରେ ସବୁଯାକ ଯେଉଁ ବାକି ଥିଲା MCQ ଗୁଡ଼ାକ, ତାକୁ ଆମେ ଡିସ୍କସନ୍ କରିଦେଲେ। ତାହେଲେ SA1 exam ପାଇଁ ତୁମ ଲାଇଫ୍ ସାଇନ୍ସ ଅର୍ଥାତ୍ ଜୀବବିଜ୍ଞାନର ଯେଉଁ ଚାରୋଟି ଅଧ୍ୟାୟ ରହିଥିଲା, ସେଇ ଚାରୋଟି ଅଧ୍ୟାୟର ସବୁଯାକ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆମେ ଡିସ୍କସନ୍ କରିଦେଲେ। ଯେଉଁ ପିଲାମାନେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ସେଇ ସବୁ କ୍ଲାସ୍ ଗୁଡ଼ିକ ତୁମେ ଦେଖିପାରିବ। ଏବଂ ଅନ୍ୟାନ୍ୟ ଚାପ୍ଟରର ଯଦି କ୍ଲାସ୍ ଯେଉଁ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିତରକୁ ଯାଇକି ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଏଇ କ୍ଲାସ୍ଟି ଯଦି ତୁମ ପାଇଁ ହେଲ୍ପଫୁଲ୍ ହୋଇଥିବ, ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଏବେ ହିଁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯେଉଁମାନେ ନୂଆ ଅଛ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।